ଗିରଫ। ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ଗାଳିଦେବା। ଆଉ ଗିରଫ ହୋଇଛନ୍ତି ୟୁଟ୍ୟୁବର ତପି ମିଶ୍ର। ଗିରଫ କରିଛି ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ଲେଖିକା ବନସ୍ମିତା ପତିଙ୍କ ଅଭିଯୋଗ କ୍ରମେ ତାଙ୍କୁ ଗିରଫ କରାଯାଇଛି। ଏକ ଫିଲ୍ମ ନିର୍ମାଣ କରୁଛନ୍ତି ତପି ମିଶ୍ର ଏବଂ ଯେଉଁ ଫିଲ୍ମକୁ ନେଇ ବିବାଦ ସୃଷ୍ଟି ହୋଇଥିଲା ଏବଂ ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ ଆରୋପ ପ୍ରତ୍ୟାରୋପ ମଧ୍ୟ ହୋଇଥିଲା। ଏହାରି ଭିତରେ ମୂଳ ଲେଖା ବା ଷ୍ଟୋରିକୁ ଲେଖିକା ବନସ୍ମିତା ପତିଙ୍କ ଚୋରାଇ ନେଇଥିବା ଅଭିଯୋଗ କରିଥିଲେ ବନସ୍ମିତା ପତି ଏବଂ ତାପରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଥିଲା ଏବଂ ପରେ ଲେଖିକା ବନସ୍ମିତା ପତି ଏ ସମ୍ପର୍କରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଶେଷରେ ୟୁଟ୍ୟୁବର ତପି ମିଶ୍ରଙ୍କୁ ଗିରଫ କରିଛି ପୋଲିସ। ମହଙ୍ଗା ପଡ଼ିଛି ସୋସିଆଲ ମିଡିଆରେ ଗାଳିଦେବା। ଗିରଫ ହୋଇଛନ୍ତି ୟୁଟ୍ୟୁବର ତପି ମିଶ୍ର। ଗିରଫ କରିଛି ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ଲେଖିକା ବନସ୍ମିତା ପତିଙ୍କ ଅଭିଯୋଗ କ୍ରମେ ଗିରଫ ହୋଇଛନ୍ତି ତପି ମିଶ୍ର ଏବଂ ଏ ହେଉଛି ଗିରଫ ସମୟର ଦୃଶ୍ୟ, ଯେତେବେଳେ ତପି ମିଶ୍ରଙ୍କୁ ପୋଲିସ ଗିରଫ କରି ନେଇଥିଲା। ତେଣୁ ସମସ୍ତଙ୍କର ନଜର ରହିବ ବର୍ତ୍ତମାନ ତପି ମିଶ୍ରଙ୍କ ଉପରେ ପୋଲିସ କ'ଣ ସବୁ ପଦକ୍ଷେପ ନେଉଛି ବା କ'ଣ ସବୁ ଧାରା ଲଗାଉଛି, କାରଣ କିଛି ଦିନ ହେଲାଣି ସୋସିଆଲ ମିଡିଆରେ ତପି ମିଶ୍ରଙ୍କୁ ନେଇ ଅନେକ ବିବାଦ ସୃଷ୍ଟି ହୋଇଥିଲା। ଫିଲ୍ମକୁ ନେଇ ମଧ୍ୟ ବିବାଦ ରହିଥିଲା, ଲେଖାକୁ ନେଇ ବିବାଦ ରହିଥିଲା ଏବଂ ବନସ୍ମିତା ପତିଙ୍କ ସହିତ ତାଙ୍କର ଆରୋପ ପ୍ରତ୍ୟାରୋପ ମଧ୍ୟ ହୋଇଥିଲା ସୋସିଆଲ ମିଡିଆ ଜରିଆରେ ଏବଂ ଏହାରି ଭିତରେ ତପି ମିଶ୍ର କିଛି ଖରାପ ଭାଷା ପ୍ରୟୋଗ କରିବା ମଧ୍ୟ ଅଭିଯୋଗ ହୋଇଥିଲା। ଶେଷରେ ଇନଫୋସିଟି ଥାନା ପୋଲିସ ଆଜି ତପି ମିଶ୍ରଙ୍କୁ ଗିରଫ କରିଛି। ଲେଖିକା ବନସ୍ମିତା ପତିଙ୍କ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ପୁଣି ଥରେ କହି ରଖୁଛୁ, ଗିରଫ ହୋଇଛନ୍ତି ୟୁଟ୍ୟୁବର ତପି ମିଶ୍ର। ମହଙ୍ଗା ପଡ଼ିଛି ସୋସିଆଲ ମିଡିଆରେ ଗାଳିଦେବା, କାରଣ ଆରୋପ ପ୍ରତ୍ୟାରୋପ ଭିତରେ ତପି ମିଶ୍ର ସାମାଜିକ ଗଣମାଧ୍ୟମରେ ବାରମ୍ବାର ଆସୁଥିଲେ ଏବଂ ବିଭିନ୍ନ ପ୍ରକାର କଥା କହୁଥିଲେ, ଯାହାକୁ ଆଧାର କରି ଆଜି ତାଙ୍କୁ ଗିରଫ କରାଯାଇଛି। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୀପକ, ପୁରା ସୂଚନା ଦିଅନ୍ତୁ, କେତେବେଳେ ପୋଲିସ ଗିରଫ କଲା ଏବଂ ଗିରଫ ସମୟରେ ପୋଲିସ କ'ଣ ସବୁ ଦର୍ଶାଇଛି?
ଦେଖନ୍ତୁ, ୟୁଟ୍ୟୁବର ତପି ମିଶ୍ରଙ୍କୁ ପୋଲିସ ଗିରଫ କରିଛି। ଇନଫୋସିଟି ଥାନା ପୋଲିସ ତାଙ୍କୁ ଅଳ୍ପ ସମୟ ପୂର୍ବରୁ ଗିରଫ କରିଛି ଏବଂ ତାଙ୍କ ବିରୁଦ୍ଧରେ ଜଣେ ଲେଖିକା ଅଭିଯୋଗ କରିଥିଲେ, ସୋସିଆଲ ମିଡିଆରେ ତାଙ୍କୁ ଗାଳିଗୁଲଜ କରିବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ତଥା ତାଙ୍କର କିଛି ଲେଖାକୁ ନେଇ ସେ କ୍ରିଟିସାଇଜ କରିବା, ଏପରିକି ସୋସିଆଲ ମିଡିଆରେ ତାଙ୍କୁ ମିସବିହେଭ କରିବା ଭଳି ସାଂଘାତିକ ଅଭିଯୋଗ କରିଥିଲେ। ସେ ଆଧାରରେ ଇନଫୋସିଟି ଥାନା ପୋଲିସ ଅଳ୍ପ ସମୟ ପୂର୍ବରୁ ତପି ମିଶ୍ର, ଯିଏକି ୟୁଟ୍ୟୁବର, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ବିଶେଷ କରି ଯେତେବେଳେ ଅଭିଯୋଗ କରିଥିଲେ ଜଣେ ସାହିତ୍ୟିକ, ତେଣୁ ସେଇ ସମୟରେ ଆମେ ଯଦି କହିବା ତାଙ୍କ ବିରୁଦ୍ଧରେ ଯୋଉ ସାଂଘାତିକ ଅଭିଯୋଗ ଆସିଥିଲା, ସୋସିଆଲ ମିଡିଆରେ ମିସବିହେଭ କରିବା, ଅର୍ଥାତ୍ ଜଣେ ଲେଖିକାକୁ ଯେଭଳି ଭାବେ ସେ ସୋସିଆଲ ମିଡିଆରେ ଏଣୁ ତେଣୁ ଗାଳିଗୁଲଜ କରିଥିଲେ, ତେଣୁ ତାକୁ ଆଧାର କରି ଗୋଟିଏ ଏଫଆଇଆର ରୁଜୁ ହେଇଥିଲା। ତେଣୁ ସେ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରିଛି।
ଓକେ ଦୀପକ, এই ବିବାଦ ଆସିଲା ଫିଲ୍ମରୁ। ଫିଲ୍ମରେ ହୋଇଥିବା କାହାଣୀ ବା ବିଭିନ୍ନ ଶ୍ଲୋକକୁ ନେଇ ଏ ବିବାଦ ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ସମୟରେ କ'ଣ ସବୁ ଆରୋପ ପ୍ରତ୍ୟାରୋପ ହୋଇଥିଲା, ଯାହାଫଳରେ ବନସ୍ମିତା ପତି ବାଧ୍ୟ ହୋଇ ପୋଲିସର ସାହାରା ନେଲେ?
ନିଶ୍ଚିତ ଭାବରେ ଗୋଟିଏ ଫିଲ୍ମରୁ ବିବାଦ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବିବାଦ ଧୀରେ ଧୀରେ ଆଗକୁ ବଢିଲା, ବିଶେଷ କରି ସୋସିଆଲ ମିଡିଆରେ ଏ ବିବାଦ ହିଁ ଆଗକୁ ବଢିଥିଲା ଏବଂ ଏପରିକି ସୋସିଆଲ ମିଡିଆରେ ଗାଳିଗୁଲଜ କରିବା ଏବଂ ଖରାପ ଭାଷାରେ ଗାଳିଗୁଲଜ କରିବା ଭଳି ସାଂଘାତିକ ଅଭିଯୋଗ ଆସିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ବନସ୍ମିତା ପତି ଥାନାରେ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଆଧାରରେ ପୋଲିସ ଯଦିଓ ତଦନ୍ତ କରି ତାକୁ ଗିରଫ କରିଛି, କିନ୍ତୁ ଏବେ ସୁଦ୍ଧା ପୋଲିସ ପକ୍ଷରୁ ସେଭଳି କୌଣସି ସ୍ପଷ୍ଟ ଭାବରେ କୁହାଯାଏ ନାହିଁ କେଉଁ ଆଧାରରେ ଗିରଫ କରାଗଲା କିମ୍ବା କେଉଁ ସବୁ ଦଫା ଲଗାଗଲା। କିନ୍ତୁ ପୋଲିସ ଅଳ୍ପ ସମୟ ପୂର୍ବରୁ ତପି ମିଶ୍ରକୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି।
ଓକେ, ଅନ୍ୟପଟେ ପୋଲିସ ଯେଉଁ ଆଧାରରେ ଗିରଫ କରିଛି ସେ ନେଇ ଆଇନଗତ ଦିଗ କ'ଣ ଅଛି? ପୋଲିସ କ'ଣ ସବୁ ଚାର୍ଜସିଟ୍ କରିପାରେ ବା ତଥ୍ୟ ପ୍ରମାଣ କ'ଣ ସବୁ ଖୋଜିପାରେ ତାଙ୍କ ବିରୁଦ୍ଧରେ, ଦୀପକ?
ଦେଖନ୍ତୁ, ସୋସିଆଲ ମିଡିଆରେ ଯେଉଁ ସବୁ ଭିଡିଓ ଗୁଡିକ ଅପଲୋଡ ହୋଇଛି, ସେ ଭିଡିଓ ଗୁଡିକ ପୋଲିସ ଯାଞ୍ଚ କରିବ। ସେ ଭିଡିଓ ଗୁଡିକର ସତ୍ୟାସତ୍ୟକୁ ପୋଲିସ ଯାଞ୍ଚ କଲା ପରେ ହୁଏତ ଧୀରେ ଧୀରେ ପୁରା କାହାଣୀ ସାମ୍ନାକୁ ଆସିବ। ଅନ୍ୟପଟେ ଯାହା ପୋଲିସ କହିବା କଥା, ଯେଉଁ ଆଧାରରେ ବନସ୍ମିତା ପତି ଅଭିଯୋଗ କରିଥିଲେ, ସେ ଆଧାରକୁ କରି ପୋଲିସ ତାକୁ ଗିରଫ କରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ପୋଲିସ କେମିତି ଆଗକୁ ତଦନ୍ତ କରିବ। ଅର୍ଥାତ୍ ସୋସିଆଲ ମିଡିଆରେ ଯେଉଁ ସବୁ ଭିଡିଓ ଗୁଡିକ ପୋଷ୍ଟ ହେଇଛି, ତାକୁ ପୋଲିସ ଯାଞ୍ଚ କରିଛି, ଜବତ କରିଛି। ଏହା ସହିତ ଭିଡିଓ କେବେ ଅପଲୋଡ ହୋଇଥିଲା ଏବଂ ଭିଡିଓ କରିବା ପଛରେ ତାଙ୍କର ଉଦ୍ଦେଶ୍ୟ କଣ ଥିଲା, ଏହା ସହିତ ଗିରଫ ପରେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ସେ ମଧ୍ୟ ନିଜର ଦୋଷ ସ୍ୱୀକାର କରିଥିଲେ। କେଉଁଭଳି ପରିସ୍ଥିତିରେ ସେ ଏଭଳି ଭିଡିଓ ବାର୍ତ୍ତା ଦେଇଥିଲେ, କାହିଁକି ଗାଳିଗୁଲଜ କରିଥିଲେ, ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ତାଙ୍କୁ ପଚରାଉଚରା କରିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗିରଫ କରିଛି।
ଓକେ, ବନସ୍ମିତା ପତିଙ୍କ ସହିତ ଯୋଗାଯୋଗ ସମ୍ଭବ ହେଲା କି ଦୀପକ? ସେ କ'ଣ ସବୁ କହିଛନ୍ତି ବା ଲିଖିତ ଭାବରେ କ'ଣ ସବୁ ଅଭିଯୋଗ କରିଥିଲେ ସେ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ବନସ୍ମିତା ପତିଙ୍କ ସହିତ କୌଣସି ଯୋଗାଯୋଗ ହେଇପାରି ନାହିଁ। ଆମେ ଚେଷ୍ଟା ଚଳାଇଛୁ ତାଙ୍କର କୌଣସି ପ୍ରତିକ୍ରିୟା ନେବା ପାଇଁ, କାହିଁକିନା ସେ ଯୋଉ ଥାନାରେ ଅଭିଯୋଗ କରିଥିଲେ, ସେ ରିପୋର୍ଟ ଆଧାରରେ ହିଁ ତାଙ୍କୁ ଗିରଫ କରାଯାଇଛି। ତେଣୁ ବନସ୍ମିତା ପତିକୁ ଆମେ ଚେଷ୍ଟା କରୁଛୁ ତାଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ, ପ୍ରକୃତରେ ତାଙ୍କୁ ଉଚିତ ନ୍ୟାୟ ମିଳିଛି କି ନାହିଁ। କାହିଁକି ନା ଇଏ ଗୋଟିଏ ଛୋଟ ଘଟଣା ନୁହଁ। ସୋସିଆଲ ମିଡିଆରେ ଗାଳିଗୁଲଜ କରିବା, ସୋସିଆଲ ମିଡିଆରେ ଜଣେ ମହିଳାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିବା, ତେଣୁ ଇଏ ଗୋଟିଏ ସାଂଘାତିକ ଅଭିଯୋଗ। ତ ସେ ଆଧାରରେ ଯଦିଓ ପୋଲିସ ତଦନ୍ତ କରି ତାଙ୍କୁ ଗିରଫ କରିଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବନସ୍ମିତା ପତିଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରୁଛୁ। ଯଦି ତାଙ୍କ ପ୍ରତିକ୍ରିୟା ମିଳେ, ହୁଏତ ଜଣାପଡିବ ପ୍ରକୃତରେ ପୁରା ଘଟଣା କଣ ଥିଲା ଏବଂ ସେ ଥାନାରେ କଣ ଅଭିଯୋଗ କରିଥିଲେ।
ଧନ୍ୟବାଦ ଦୀପକ।